ଅନିଚ୍ଛା ସତ୍ତ୍ୱେ ସୃଷ୍ଟି ହେଇଥିବା ମଣିଷ ମୁଁ। ଅନ୍ୟର ରକ୍ତ ତୃଷା ମେଣ୍ଟେଇବାକୁ ଯାଇ ନରହନ୍ତାର ପରିଚୟ ପାଇଥିବା ଖଳନାୟକ ମୁଁ। ଏ ଦୁନିଆ କହୁଛି ମୁଁ ପାପୀ, ହେଲେ ତୁ ବିଶ୍ୱାସ କର, ତୋ ବାପା କେବେ ଖରାପ ମଣିଷ ନୁହଁ।
ଜାଣିଛି ବାପା, ସବୁ ଜାଣିଛି। ମା ମତେ ସବୁ କଥା କହିଛି। ମୋ ବାପା ନିର୍ଦ୍ଦୋଷ, ସେ ନବ ମିଶ୍ରଙ୍କୁ ହତ୍ୟା କରିନାହାନ୍ତି। ମୋ ବାପା ଖାଲି ବାପା ନୁହେଁ, ମୋ ବାପା ସୁନା ବାପା।
ତୁ ସତ କହୁଛୁ? ତୁ ମତେ ଘୃଣା କରୁନୁ ତ?
ନାଇଁ ବାପା, ମୁଁ ଘୃଣା କରିବି କାହିଁକି? ତମେ ପରା ମୋ ବାପା, ମୋ ଠାକୁର।
ଆରେ ମା, ମୋ କୋଳକୁ ଆଉ ଥରେ ଆ।
କି ବନ୍ଧନ ବେ! ये बंधन तो प्यार का बंधन है, जन्मों का संगम है।
କିଏ ତମମାନେ?
ଯମଦୂତ। ଡରନା, ଡରନା। ଛାତିରେ ଚାପ ପକା ନା କହିବି, ନହେଲେ ଡରିବୁ, ଜର ହବ।
ଚାଲ ବାପା, ଆମେ ଏଠୁ ପଳେଇବା, ଚାଲ ଚାଲ।
ହୁଁ, ଚିତ୍ରଗୁପ୍ତ ପୁରା ଗଣନା କରି ଫାଇଲ କ୍ଲୋଜ କରି ସାରିଛି। ଯମରାଜାଙ୍କ ଠାରୁ ପରମିଶନ ନେଇ ଆସିଛୁ ଯେତେବେଳେ, ମାଲ ଡେଲିଭରି ନ କଲେ ଆମ ରେଟିଂ କମିଯିବନି? ଆମର ଫାଇଭ ଷ୍ଟାର ରେଟିଂ ଦରକାର।
ମାନେ?
ତୋ ଦେହ ତ ଫ୍ୟାମିଲିର, ଜୀବନ ଯମରାଜାଙ୍କର।
କଣ କହିବାକୁ ଚାହୁଁନ୍ତି ଆପଣ?
10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛୁ। ଗୋପାଳ ଦାସକୁ ମର୍ଡର କରିବୁ, ତାପରେ 5 ଲକ୍ଷ ନବୁ, ବାସ୍।
ନାଇଁ ନାଇଁ ବାବୁ, ମୁଁ ତମକୁ ନେଉରା ହଉଛି, ମତେ ତମେ ଛାଡ଼ିଦିଅ। ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ତମେ ଛାଡ଼ିଦିଅ।
ମରଣ କାଳେ ନିଦ୍ରା ଗଲେ ଜନ୍ତୁ ପ୍ରାଣ କି ଛାଡ଼େ ଭଲେ। ଏ କହ୍ନେଇ ଦାସର କମିଟମେଣ୍ଟ ପୁରା ପକ୍କା। ସ୍ପିନ୍ ପକା କି ବାଉନ୍ସର ପକା, ଛକା ମାରିବା ପକ୍କା। Batting start.
କିରେ ଗାଣ୍ଡୁଆ ଭାଇ, କିରେ ଶ୍ରୀଦେବୀ ତ ମରିଗଲେଣି, ଇଏ କଣ ତା ମାଉସୀ ଝିଅ ପୁରା ସେଇ ଷ୍ଟାଇଲରେ, ବଲିଉଡ ଷ୍ଟାଇଲରେ ମାରୁଛି।
ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦେଇ ଦେଖ ଶଇତାନ।
କଣ କହୁଛୁ ତା କଥା ତୁ ଶୁଣୁଛୁ? ଆଣ। ଆଜ୍ଞା। ନା ଭାଇ, ସେ ଗଲାଣି, ତା ଜୀବନ ଗଲାଣି, ଖାଲି ଟିକେ ଛଟପଟ ହଉଛି। ଗାଣ୍ଡୁଆ ଦେଇଛି, ଗଭୀର ଗାଳି ଦେଇଛି। ନାଇଁ ଭାଇ, କେହି ଦେଖିନାହାନ୍ତି, ତା ଝିଅ ଗୋଟେ ଥିଲା ଏଠି। ସେ ଝିଅକୁ ଉଠେଇ ନେବୁ, କିନ୍ତୁ ଭାଇ, ସେ ଝିଅର ଦୋଷ କଣ? ଆଜ୍ଞା ଆଜ୍ଞା ଭାଇ। ଏଇ ଗାଣ୍ଡୁଆ ଭାଇ, ସେ ବୁଢା ଛଟପଟ ହଉଥାଉ, ସେ ଝିଅକୁ ଧରି ଚାଲ।
ଜ୍ୟୋତି ତ ମତେ ଏଇ ଠିକଣା ଦେଇଥିଲେ, ହେଲେ ତ କେହି ନାହାନ୍ତି। ଏ ଟିକେ ପୂର୍ବରୁ ଫୋନ କଲେ ମୁଁ ପହଞ୍ଚିଲିନି ବୋଲି, ହେଲେ ଏବେ ଲାଗିଲା ସୁଇଚ୍ ଅଫ୍। ଜ୍ୟୋତି, ଜ୍ୟୋତି, ତମେ କିଏ? ଜ୍ୟୋତି କୁଆଡ଼େ ଗଲେ?
ଆମେ ଜ୍ୟୋତିକୁ ସେ ରାକ୍ଷସଟା ଉଠାଇ ନେଇଗଲାଣି।
କିନ୍ତୁ ତମେ କିଏ?
ମୁଁ ଗୋପାଳ ଦାସ, ମୁଁ ଗୋପାଳ ଦାସ।
ତମେ ଇଏ ଛୁରୀଟା? ପୋଲିସ ଆସିଲାଣି। ଏ ଲୋକଟା ଯଦି କିଛି ହେଇଯାଏ ତାହେଲେ ପୋଲିସ ମତେ ଆରେଷ୍ଟ କରିବ, ମୋ ନାଁରେ କେସ୍ ଚାଲିବ, ମୋ ଲାଇଫ ସ୍ପଏଲ ହେଇଯିବ। ନାଇଁ ନାଇଁ, ସେ ପଛେ ଯାହା ହବ ଦେଖାଯିବ, ପ୍ରଥମେ ଲୋକଟା ବଞ୍ଚିବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ଆରେ ଆରେ, ତମେ ମୋ କଥା ଚିନ୍ତା କରନି, ତୁମେ ଯାଅ, ଯେତେ ଶୀଘ୍ର ସେ ରାକ୍ଷସମାନଙ୍କ କବଳରୁ ଜ୍ୟୋତିକୁ ଉଦ୍ଧାର କର, ଯାଅ।
ଚାଲନ୍ତୁ ବସିବେ। କିନ୍ତୁ ତମକୁ ଏ ଅବସ୍ଥାରେ ଛାଡ଼ି
ଯାଅ, ତମେ ଜ୍ୟୋତିକୁ ଉଦ୍ଧାର କର, ଯାଅ। ଏଇ ଶାନ୍ତି, ତମେ।